ଆଜିଠୁ ଦୋକାନ ଖୋଲିବା ପାଇଁ କେନ୍ଦ୍ର ସରକାରଙ୍କ ସର୍ତ୍ତମୂଳକ ଅନୁମତି। ସହରାଞ୍ଚଳରେ ମାର୍କେଟ କମ୍ପ୍ଲେକ୍ସ ଓ ସପିଂ ମଲ୍ ବନ୍ଦ। ଗ୍ରାମାଞ୍ଚଳରେ ଖୋଲିବ ଆବାସିକ ଅଞ୍ଚଳ ଅଲଗା ଥିବା ସବୁ ଦୋକାନ। ମଦ ଦୋକାନକୁ ନା। ରାଜ୍ୟରେ କେଉଁ ଦୋକାନ ଖୋଲିବ, କଣ ରହିବ ବନ୍ଦ, ଖୋଲିବ କେତେ ସମୟ, ନିଷ୍ପତ୍ତି ନେବେ ଜିଲ୍ଲାପାଳ ଓ କମିଶନର। କେନ୍ଦ୍ରର ନିର୍ଦ୍ଦେଶନାମା ପରେ ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ପକ୍ଷରୁ ବିଧିବଦ୍ଧ ବିଜ୍ଞପ୍ତି। କରୋନା ମୁକାବିଲା କ୍ଷେତ୍ରରେ ଓଡ଼ିଶା ସରକାରଙ୍କ ଫୋକସରେ ପଡ଼ୋଶୀ ରାଜ୍ୟର ସୀମାନ୍ତ ଜିଲ୍ଲା। ଆନ୍ଧ୍ରପ୍ରଦେଶ ଶ୍ରୀକାକୁଲମ, ବିଜୟନଗରମ ଓ ବିଶାଖାପାଟଣା ଉପରେ ସ୍ୱତନ୍ତ୍ର ନଜର। ଗତକାଲି ଗୋଟିଏ ଦିନରେ ଆନ୍ଧ୍ରରେ ଚିହ୍ନଟ ହୋଇଥିଲେ 61 ନୂଆ କରୋନା ପଜିଟିଭ। ମେ 1ରେ ଦକ୍ଷିଣ ଆଣ୍ଡାମାନ ସାଗରରେ ସାମୁଦ୍ରିକ ଝଡ଼ର ପୂର୍ବାନୁମାନ। ଭାରତ ପ୍ରତି ନାହିଁ ବିପଦ, ମିଆଁମାର କିମ୍ବା ବାଂଲାଦେଶ ମୁହାଁ ହେବ ବାତ୍ୟା। ସେପଟେ ସାରା ରାଜ୍ୟରେ କାଳବୈଶାଖୀ ବର୍ଷା। କିଛି ଜିଲ୍ଲାକୁ ବର୍ଷା ଓ ବଜ୍ରପାତ ସତର୍କ କରାଇଲା ପାଣିପାଗ କେନ୍ଦ୍ର। ଶ୍ରୀମନ୍ଦିର ଭିତରେ ହେବ ମହାପ୍ରଭୁଙ୍କ ଚନ୍ଦନ ଯାତ୍ରା। ସେବାୟତଙ୍କ ସହ ଆଲୋଚନା କଲେ ଜିଲ୍ଲାପାଳ। ନୌକା ବିହାର ଛାଡ଼ି ପାଳିତ ହେବ ବାହାର ଚନ୍ଦନ ଯାତ୍ରାରେ ସମସ୍ତ ବିଧି। ଉପସ୍ଥିତ ରହିବେ ପଞ୍ଚ ମହାଦେବ କମିଟିର 10 ସେବାୟତ।